ନମସ୍କାର, welcome back to our channel. ଆଜି ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସମସ୍ତେ ଦେଖନ୍ତୁ କେମିତି ଆପଣ ତ ଡାବ ପିଇଲେ କିଏ, ନାଳି
ତମ ଜେଜେମା ନାତୁଣୀଙ୍କର ସରୁନି କି?
ଅଛନ୍ତି, ଜଣେ ନେଇକି ପଳେଇଲେ, ଆଉ ଜଣେ ଛିଡ଼ା ହେଇ ଖାଉଛନ୍ତି। ମୋ ମାମା ପୁରା ଲାଷ୍ଟରେ ଖାଉଛନ୍ତି, ତାଙ୍କର ଖାଇବା ସରିନି। ଝିଅ କହୁଛି ମୁଁ ଆଉ ଖାଇବିନି, ତାଙ୍କୁ ନେଇକି ପଳେଇଲେ। ସେ ଖାଇଦେଲେ, ଆଗେ ଉଠିକି ପଳେଇଥିଲେ, ପୁଣି ଆଗେ ଚାଲନ୍ତୁ, ତାଙ୍କର ସବୁ ଯାତ୍ରା ଆମେ ଦେଖିବା।
ବାଦାମ ଛୁଆ ଖାଇବ।
ଏଠି କିଏ କିଏ ଖାଉଛନ୍ତି, କିଏ କିଏ ଯାଇ ନାଳି ପିଉଛନ୍ତି ନା ନାଳି ଖାଉଛନ୍ତି, ଡାବ ପିଉଛନ୍ତି, ସବୁ ଚାଲିଛି ତାଙ୍କର ହରକତ। ରହିଛନ୍ତି ସେଥିପାଇଁ ଖଟି କରିବା ପାଇଁ, ଖଟି ଖଟି କରି ବାହାରି ପଡ଼ିଲେ।
ବାବା ଦେଖୁନାହାନ୍ତି, ବାହାରେ କାହିଁ ରଖିଦେଇଗଲେ ଜିନିଷଟାକୁ।
ନେକ୍ସଟ ଡେଷ୍ଟିନେସନ୍। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ବାହାରେ।
କିଏ କହିଲା ମୁଁ ଗାଡ଼ିରେ ଖାଇବି, କିଏ କହିଲା ପରେ ଖାଇବି, ପୁଣି ସେଠି ଡାବ ପିଉଛନ୍ତି ବସି, ତାଙ୍କୁ ପୁଣି ଡାକିବା ପାଇଁ ପଡ଼ିଲା। ଚାଲନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ ଆପଣମାନେ।
କଣ କହୁଛୁ? କଣ
ବ୍ୟସ୍ତ ହେଇଗଲିଣି, ଟିକେ ଦିଅ।
ସରିନି?
ନଡ଼ିଆ ଖାଇବିନି।
ହଁ।
ତମେ ପଳ, ଆମେ ଆମର ଏଇଠି।
ହେ, ତମେ ଚାଲ, କାହିଁକି ଦଉଛ?
ଆମେ ଆଉ ଯିବୁନି।
ନନ୍ଦ, ତମେ ଯିବ ନା ଯିବନି?
ଆମର ଏଇଠି ବଢିଆ ଲାଗେ।
ନନ୍ଦ, ଯିବ ନା ଏଠି ବସି ଡାବ ପିଇବ?
ଏ ପଳେଇ ଆସିଲ ଟିକେ। ପିଇବ ଯଦି ପିଅ, ପିଅ।
ଏଇଟା କୋଉ ଜାଗାଟା? ନନ୍ଦ ପିଠା ମାଗୁଥିଲା, ତାଙ୍କୁ ପିଠା ଦେଲେନି କେହି, ହେଲା।
ଏ କୁଡ଼ିଆ ହବ ମାଗିକି କାଗଜରୁ ପଚା ବରା, ଚୁଡ଼ା, ତେଲ ଏଇଟା ଖାଇବ। ସକାଳୁ ଉଠି ଚକୁଳି କରି କେଡ଼େ ସୁନ୍ଦର ଘରୁ ଭଜା ଭଜି ଆଣିଲୁନୁ। କୁଡ଼ିଆ ଯିଏ ହବ ସେ ମାଗିକି ଖାଇବ ଦୋକାନ।
କାହିଁକି 3 ଲକ୍ଷ ଟଙ୍କା ଆମ ପୁଅରୁ ଝଡ଼େଇଲୁ? କଥା ଶୁଣିବୁନି?
ହୁଁ। କୁନି।
ଗାଡ଼ି କି ଗାଡ଼ି କୁହନ୍ତୁ?
ଏଇଟା ଇଟିକା, ଇଟିକା, ଇଟିକା।
ଇଟିକା।
ସବୁ ଖୋଲିଦେ, କାଟୁଛି ପଛରେ ଲଗେଇଦେବି। ଦେଖ ପାହାଡ଼।
ନା, ସେଟା ଏଭଳିଆ ନୁହେଁ, ସେଟା ଇଣ୍ଡିକା। ମାମା, ସେଇପଟେ କରନି।
ପାହାଡ଼ ଦେଖରେ।
ହିଲ୍ ହିଲ୍ ଦେଖାଯାଉନି, ସେପଟେ ଦେଖାଯାଉନି, ପଡ଼ିଯିବ ଫୋନ ଦେଖିକି।
କଣ ହାଣି ଦେଇଛୁ ପାହାଡ଼ ପର୍ବ ଟ୍ରକର ବୋହି କେତେ ଦିନ ବୋହିବୁ?
ୟା ମାଟି ସବୁ ରେଡ୍ କଲର ନା? ଆଉ ଗୋଟେ ସୁନ୍ଦର ପାହାଡ଼ ଆଗକୁ ଆସୁଛି, ଦେଖାଯାଉଛି।
କହୁଥିଲେ।
ନା, ଏଇଠି କରୁଛୁ ମୁଁ।
ହଁ। ଉପରେ ଚଢି ବସୁଥିଲେ।
ନା,
ପାହାଡ଼ ଦେଖୁଥିଲେ।
ବାପା ଫୁଲର ଗଛ ସେଠି ହାତ ଲଗାଅନି।
ଭିଡ଼ିଓ। ତାଙ୍କର ଭାଲୁ ନିଶ୍ଚିତ ଥିବେ, ଭାଲୁ।
କୋଉଠି?
ସେଇ ଜାଗା।
ହଁ।
ଘରେ।
ପୁଟୁଡ଼ି ପୁଟୁଡ଼ି।
ସେ ଦେଇଥିଲେ ନନା, ସେଇ 45 ଦେଇଦିଅ। ତାକୁ ଦେଇଦେବେ ସେ ପୁଅକୁ। ଆଉ କଣ ଦେଖି ଦବ, ରାତି 2ଟା ଆଇଲା, ସେ ଯାହା ଦେବେ ଦେବେ, ମେଡ଼ିକାଲ କଥା କଣ କରିବେ। ହଉ।
ବଢିଆ ଲାଗୁଛି କିନ୍ତୁ ଏ ଜଙ୍ଗଲଟା। ଏଟା ଗୋଟେ ଜଙ୍ଗଲ ନା? ଆଉ ଏଟା ବଡ ପାହାଡ଼ଟା, ପୁରା ହିଲ୍ ଏଟା।
ଘନ ଜଙ୍ଗଲ।
ଏଠି ବହୁତ ସାରା ସାପ ରହୁଥିବେ।
ସର୍ପ, ଭାଲୁ ତ ନିଶ୍ଚିତ ଥିବ।
ଆଁ?
ଭାଲୁ ନିଶ୍ଚିତ ଥିବ, ଭାଲୁ।
ହଁ।
ପଡୁଥିଲା କେତେ ଦିନ ଏଇ ଏଠି ଭର୍ତ୍ତି ହେଇଛି। ଗଛ ଛଇଲା।